ନମସ୍କାର, DTV ଏକ୍ସକ୍ଲୁସିଭକୁ ଆପଣମାନଙ୍କୁ ସ୍ୱାଗତ। ବେଳେବେଳେ ବିଶ୍ୱରେ ଦେଖାଦିଏ ଏମିତି କିଛି ବିପତ୍ତି, ଯେଉଁ ବିପତ୍ତି ଯେଉଁଭଳି ଭାବରେ କ୍ଷତି ଘଟାଏ, ଯେମିତିକି ଆପଣମାନେ କହିବେ ମାନ୍ଦାବସ୍ଥା ହେଉ, ଧନହାନିର ଭୟ, ଆଶଙ୍କା ଆଉ କ୍ଷତି। ଏବଂ ଏଇ ବିପତ୍ତି ଗୁଡ଼ିଏ ଏମିତି ଭାବରେ ମାଡ଼ି ଆସେ, ଯାହା ଯେତେବେଳେ ବି ଯେକୌଣସି ବିପଦକୁ ସାମ୍ନା ଆମେ କରିଥାଉ, ପୁଣି ଥରେ ମନେ ପକାଉ ଆମେ ବିତେଇଥିବା ଆଉ ଏକ ପୁରୁଣା ବିପତ୍ତିକୁ। ପୁଣି ତାକୁ ମନେ ପକାଇବା ପାଇଁ ଆମେ ବାଧ୍ୟ ହେଉ, କାରଣ ସେଇ ବିପତ୍ତିରେ ହିଁ ଏ ବିପତ୍ତିରେ ରହିଥିବା ସାମଞ୍ଜସ୍ୟତା ଆଉ ସେଇ ବିପତ୍ତିରେ ନେଇଥିବା ସତର୍କତା ଉଭୟ ହିଁ ଆମେ ଦେଖୁଥିବା ବର୍ତ୍ତମାନର ବିପତ୍ତି ସହ ତାଳମେଳ ରଖି ଆଗକୁ ଚାଲିଥାଏ। ମୋ କହିବା କଥା ହେଲା, କୋଭିଡ଼-19। ଗଲା ବୁଧବାର ଦିନ WHO, world health organisation, ଏଇ କୋଭିଡ଼-19 ଭୂତାଣୁ ସଂକ୍ରମଣକୁ ଏକ ପାଣ୍ଡେମିକ୍ ବା ବିଶ୍ୱ ସଂକ୍ରମଣ ବା ବିଶ୍ୱ ମହାମାରୀ ବୋଲି ଘୋଷଣା କଲା। ସେତିକିବେଳେ ପ୍ରାୟ 100 ବର୍ଷ ତଳର କିମ୍ବା ପାଖାପାଖି ଯେଉଁ ମହାମାରୀ ଭାରତ ଭିତରକୁ ମାଡ଼ି ଆସିଥିଲା, ଏହି ଭୟଙ୍କର କ୍ଷୟକ୍ଷତିକୁ ମନେ ପକାଇବା ପାଇଁ ବୋଧହୁଏ ଏବେ ସମୟ ଆମ ପାଇଁ ଜରୁରୀ ହୋଇପଡ଼ିଛି। ଆମେ ଜାଣିବା ଦରକାର। କହିବା କଥା ଏହା, କରୋନା ପୂର୍ବରୁ ସ୍ପାନିଶ ଫ୍ଲୁ ଥିଲା ଭାରତରେ ଦେଖାଯାଇଥିବା ଶେଷ ମହାମାରୀ, ଭୟଙ୍କର ବିପତ୍ତି, ଭୟଙ୍କର ସମୟ। 1918 ମସିହା, ମୁମ୍ବାଇ, ତତ୍କାଳୀନ ବମ୍ବେ। ହଠାତ୍ ବମ୍ବେରେ ବ୍ୟାପିଲା ଥଣ୍ଡା ଜ୍ୱର। ଏଇ ଥଣ୍ଡା ଜ୍ୱରର ସଂକ୍ରମଣରେ ଶ୍ରମିକମାନେ କଳକାରଖାନାକୁ ଆସିବା ବନ୍ଦ କରିଦେଇଥିଲେ। ଆରମ୍ଭ ହେଲା ସେଇଠୁ। ଧୀରେ ଧୀରେ ଏଇ ଥଣ୍ଡା ଜ୍ୱର ବ୍ୟାପିଲା ଅନେକ ସରକାରୀ ଦପ୍ତରକୁ। ଦପ୍ତରରେ ମଧ୍ୟ କାମ କରୁଥିବା ଲୋକ ଦପ୍ତରକୁ ଆସିବା ବନ୍ଦ କରିଦେଇଥିଲେ। ଏବଂ ଯେତେବେଳେ ଏଇ ପରିସ୍ଥିତି ଧୀରେ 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 ବଢ଼ୁଥିଲା, ସେତେବେଳେ କିଛି ଖବରକାଗଜ କୁହନ୍ତୁ ବା କିଛି ଗଣମାଧ୍ୟମ ଏହାକୁ ଏତେ ସିରିୟସଲି ନେଇନଥିଲେ। ଥଣ୍ଡା ଜ୍ୱର ସାଧାରଣତଃ ବ୍ୟାପେ, ଏହି ହିସାବରେ ସେମାନଙ୍କୁ କୁହାଯାଉଥିଲା ଘରେ ବିଶ୍ରାମ କର, ଠିକ୍ ହେଇଯିବ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ 3 ସପ୍ତାହ ପରେ ପରେ ତତ୍କାଳୀନ ମାଡ୍ରାସ ବା ଚେନ୍ନାଇ ଓ ଆହ୍ଲାବାଦରେ ଏ ଜ୍ୱର ଏମିତି ବ୍ୟାପିଲା, ଯାହା ବ୍ରିଟିଶ ଅମଳରେ ଚାଲୁଥିବା ସ୍ୱାସ୍ଥ୍ୟ ସେବାକୁ ବର୍ବାଦ କରିଦେଲା। ଖାଲି ଚାରିପଟେ ଶୁଣାଗଲା ବଞ୍ଚାଅର ଶବ୍ଦ। କହିବା କଥା, ବ୍ରିଟିଶ ଶାସିତ ଅମଳରେ ବମ୍ବେ ବନ୍ଦରରୁ ଏଇ ଭୂତାଣୁ ସଂକ୍ରମିତ ହୋଇ ଦକ୍ଷିଣ ଭାଗକୁ ମାଡ଼ି ଯାଇଥିଲା ଏବଂ ଏ ଭୂତାଣୁ ବମ୍ବେ ବନ୍ଦରରୁ ହିଁ ଭାରତକୁ ସଂକ୍ରମଣ କରିଥିଲା, ଭାରତକୁ ପ୍ରବେଶ କରିଥିଲା, ଯାହାକୁ କୁହାଗଲା ସ୍ପାନିଶ ଫ୍ଲୁ। ଏ ଭୂତାଣୁ ଖାଲି ଭାରତରେ ପଶିନଥିଲା, ବରଂ ଭାରତର ଯେଉଁ କ୍ଷତି ଘଟେଇଥିଲା ତାହା ଥିଲା ଯେତିକି ଭୟଙ୍କର ସେତିକି ଅବର୍ଣ୍ଣନୀୟ, ବର୍ଣ୍ଣନା କରିହେବନି। ଏ ଥଣ୍ଡା ଜ୍ୱରରେ ପ୍ରାୟ 1.5 କୋଟିରୁ 2 କୋଟି ଲୋକ ପ୍ରାଣ ହରାଇଥିଲେ। ଏ ମହାମାରୀର ଇତିହାସ ଯାହା ଭାରତ ପାଇଁ ବୋଧେ ଏକ ଭୟଙ୍କର ଅତୀତ। ଅବଶ୍ୟ ଆଜି ପର୍ଯ୍ୟନ୍ତ ସେମିତି ମହାମାରୀ କୌଣସି ଇତିହାସରେ ଦେଖାଯାଇନି ବା ବର୍ଣ୍ଣିତ ହୋଇନାହିଁ, ବା ସ୍ପାନିଶ ଫ୍ଲୁ ପରେ ଯେଉଁ ଧନ ଜୀବନ ହାନି ହେଲା, ସେଇ ଇତିହାସର ଆଜି ଯାଏଁ ପୁନରାବୃତ୍ତି ଘଟିନାହିଁ। ସ୍ପାନିଶ ଫ୍ଲୁ ଏ ମହାମାରୀ ତୁଳନାରେ କୋଭିଡ଼-19କୁ ଯଦି ଆମେ ତୁଳନା କରିବା, ତାହେଲେ କୋଭିଡ଼-19 ଅତି ଛୋଟିଆ ଜଣାପଡ଼େ, ଅତି ନିରୀହ ଜଣାପଡ଼େ, ଏକଦମ କମ୍ ଜଣାପଡ଼େ। କାରଣ ସିଏ ଯେତେ ତୀବ୍ର ବେଗରେ ଆସି ଧନ ଜୀବନ ହାନି ଘଟାଇଥିଲା। ଏବେ ଅବଶ୍ୟ ଆମେ ବିଜ୍ଞାନରେ ପ୍ରଗତି କରିସାରିଲେଣି। ହଠାତ୍ ରୋଗ ଚିହ୍ନିବାର ପ୍ରକ୍ରିୟା ମଧ୍ୟ ଆମ ସାଧନ ଭିତରେ ଅଛି। ଅବଶ୍ୟ କରୋନା ପାଇଁ କୌଣସି ମେଡ଼ିସିନ ବା କୌଣସି ଆଣ୍ଟିବାୟୋଟିକ୍ ଏପର୍ଯ୍ୟନ୍ତ ବାହାରି ନଥାଇପାରେ, କିନ୍ତୁ କରୋନାର ଗତି, ପ୍ରକୃତି, ପ୍ରତିକ୍ରିୟା ଏ ସମ୍ବନ୍ଧରେ ହଠାତ୍ ଚାରିଆଡ଼େ ଜ୍ଞାନ ପହଞ୍ଚାଇବାର, ସୂଚନା ପହଞ୍ଚାଇବାର ମାଧ୍ୟମରେ ଭାରତ ଆଗେଇ ଯାଇଛି। ତଥାପି ଗୋଟେ ଇତିହାସର କଥା ଯେତେବେଳେ ପଡ଼ିଛି, ସେତେବେଳେ ତତ୍କାଳୀନ ମହାମାରୀ ଆଉ ଏବର କରୋନା ମହାମାରୀ ଏ ଭିତରେ କ'ଣ ପାର୍ଥକ୍ୟ, ସେଇଟା ଆମର ସ୍ମୃତି ଘରୁ ସାମାନ୍ୟ ଟିକେ ଜାଣିଲେ କିଛି ଅସୁବିଧା ନାହିଁ। ତେବେ ଭାରତରେ ମଧ୍ୟ ଏହାର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। ଖାଲି ବଢ଼ିନି, ସନ୍ଦିଗ୍ଧଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏପରିକି 2 ଜଣଙ୍କର ମୃତ୍ୟୁ ସୂଚନା ମଧ୍ୟ ଚାରିଆଡ଼େ ବ୍ୟାପିଗଲାଣି। ଭୟ ଆଶଙ୍କାରେ ଲୋକ ନିଜର ସମୟ ଅତିବାହିତ କରୁଛନ୍ତି ଏବଂ ସତର୍କତା ମଧ୍ୟ ଅବଲମ୍ବନ ପାଇଁ ସରକାର ତରଫରୁ, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ତରଫରୁ ବ୍ୟାପକ ପ୍ରସ୍ତୁତିର ପ୍ରୟାସ ଆରମ୍ଭ ହୋଇଗଲାଣି। ଭଲ କଥା। କିନ୍ତୁ କଥା ହେଉଛି, ଏଇ ଯେଉଁ କରୋନା ସଂକ୍ରମଣ, ଏହା ଉପରେ ଯଦି କ୍ଷୟକ୍ଷତିର ଆକଳନକୁ ଧରାଯାଏ, ତାହେଲେ ପ୍ରଥମତଃ ଆସିବ ମାନ୍ଦାବସ୍ଥା। କାରଣ ଏ ମାନ୍ଦାବସ୍ଥା କରୋନା ସଂକ୍ରମଣ ହୋଇଥିବା 112ଟି ରାଷ୍ଟ୍ରରେ ଆଗ ପଛ ହୋଇ ମାଡ଼ିଯିବ, ମାଡ଼ି ଗଲାଣି। ଅର୍ଥନୈତିକ ମାନ୍ଦାବସ୍ଥା ଗୋଟେ ଦେଶର ପ୍ରଗତିକୁ ହଠାତ୍ ଆଗକୁ ବଢ଼ିବାକୁ ଦିଏ ନାହିଁ। ଯେଉଁ ମାନ୍ଦାବସ୍ଥାରେ କ୍ଷୟକ୍ଷତି ହୁଏ, ଗୋଟେ ଦେଶ ତାକୁ ପାରି କରିବା ପାଇଁ ଅନେକ ସମୟ ନିଏ। ଚୀନ କଥା ଯେତେବେଳେ ଦେଖିବା, କରୋନାର ମାଡ଼ରେ ଚୀନ ତ ବର୍ତ୍ତମାନ ଗୋଟେ ପ୍ରକାର ଅବରୁଦ୍ଧ ଅବସ୍ଥାରେ ଅଛି, ଯେମିତି ଜେଲରେ ରହନ୍ତି, ଯାହା କରୋନା ପାଇଁ ସବୁଠୁ ବିପଜ୍ଜନକ ରାଷ୍ଟ୍ର। ଚୀନର ମାନ୍ଦାବସ୍ଥା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଲାଣି। ଚୀନର ଯେଉଁ ଆର୍ଥିକ ବ୍ୟବସ୍ଥା, ତାହା ମଧ୍ୟ ଦୋହଲିବାରେ ଲାଗିଲାଣି। 112ଟି ରାଷ୍ଟ୍ରରେ କରୋନା ସଂକ୍ରମଣର ଯେଉଁ ଖବର ନୀତିଦିନ ଦେଖିବାକୁ ମିଳୁଛି, ସେଇଥିପାଇଁ ଆଶା କରାଯାଉଛି ଏହି ମାନ୍ଦାବସ୍ଥା ପ୍ରତ୍ୟେକ ରାଷ୍ଟ୍ରକୁ ଗ୍ରାସିବା ଧୀରେ ଧୀରେ ଆରମ୍ଭ କରିସାରିଲାଣି। ଆଜି ନହେଲେ କାଲି କରୋନା ସମଗ୍ର ବିଶ୍ୱରୁ ନଗଲା ପର୍ଯ୍ୟନ୍ତ ଏହି ମାନ୍ଦାବସ୍ଥା ସମସ୍ତଙ୍କୁ ଅଳ୍ପେ ବହୁତେ ଭୋଗିବାକୁ ପଡ଼ିବ। ବର୍ତ୍ତମାନ ଯଦି ଆମେ ଇଟାଲୀ କଥା କହିବା, ତାହେଲେ ଇଟାଲୀରେ ଔଷଧ ଦୋକାନ ଏବଂ ତେଜରାତି ଦୋକାନ, ଏ ଦୁଇଟି ଦୋକାନକୁ ଛାଡ଼ିଦେଲେ ପ୍ରାୟ ଅନ୍ୟ ସବୁ ବଜାର ବନ୍ଦ। ତା ଛଡ଼ା ଅନ୍ତରାଷ୍ଟ୍ରୀୟ ବିମାନ ଚଳାଚଳ ମଧ୍ୟ କିଛି ରାଷ୍ଟ୍ର ବନ୍ଦ କରିସାରିଲେଣି। କିଛି ରାଷ୍ଟ୍ରରେ ଆଭ୍ୟନ୍ତରୀଣ ବିମାନ ଚଳାଚଳ ମଧ୍ୟ ବନ୍ଦ ହୋଇଗଲାଣି, ଯାହା ବିମାନ ଉଦ୍ୟୋଗ ପାଇଁ ଏକ ଭୟଙ୍କର କ୍ଷତି ସାବ୍ୟସ୍ତ ହେବାକୁ ଯାଉଛି। ଅପରପଟରେ ଯାନବାହନର ହ୍ରାସ ଘଟିଗଲାଣି ଏବଂ ସବୁଠୁ ବଡ଼ କଥା ହେଲା ପର୍ଯ୍ୟଟନ ଯେଉଁ ଶିଳ୍ପ, ସାରା ବିଶ୍ୱରେ ପର୍ଯ୍ୟଟନର ଏକ ବୃହତ୍ ଲାଭାଂଶ ମିଳିଥାଏ ସେହି ରାଷ୍ଟ୍ରମାନଙ୍କୁ। ଲୋକେ ଟିକଟ ବୁକିଂ କ୍ୟାନସଲ୍ କରିସାରିଲେଣି। ପର୍ଯ୍ୟଟନ ଶିଳ୍ପ ଭୁଷୁଡ଼ି ଯିବା ପାଇଁ ଆରମ୍ଭ କରିଦେଲାଣି। ତୈଳ ବଜାରରେ ହାହାକାର, ଖାସ୍ କରି ଯେଉଁ ରାଷ୍ଟ୍ରମାନେ ତୈଳ ରପ୍ତାନି କରି ସେମାନଙ୍କର ଅର୍ଥନୀତି ସଜାଡ଼ିବା ପାଇଁ ଚେଷ୍ଟା କରିଥାନ୍ତି, ସେହି ରାଷ୍ଟ୍ରମାନେ ଏବେ ପ୍ରମାଦ ଗଣି ସାରିଲେଣି। ଏବଂ ଏତେ ସବୁ ଭିତରେ ଯଦି ପୁଣି ଥରେ ଚୀନକୁ ଫେରିବା, ଚୀନର କଳକାରଖାନା ପ୍ରାୟତଃ ଠପ୍ ହେଇଯିବାରେ ଲାଗିଲାଣି ଏବଂ ଏଥିପାଇଁ ମଧ୍ୟ ଭାରତକୁ କିଛି ଅଂଶରେ ଏକ ଆଶଙ୍କା ବା ଏକ ବିପଦର ସମ୍ମୁଖୀନ ହୋଇବାକୁ ପଡ଼ିପାରେ। ତାର କାରଣ ହେଲା, ଚୀନରେ ଅନେକ ଔଷଧର ଉପାଦାନ APIର ଉତ୍ପାଦନ ବନ୍ଦ ହୋଇଯାଇଥିବାରୁ ଭାରତରେ ରେଟ୍ରୋ ଭାଇରାଲ ଔଷଧ ଶିଳ୍ପ ଏବେ ବିପଦରେ, ଗୁରୁତର ସଙ୍କଟରେ। ତାର କାରଣ ହେଲା ଯେ ଏଇ ରେଟ୍ରୋ ଭାଇରାଲ ବା ଏଇଭଳି ଏକ ଶିଳ୍ପ ପାଇଁ ଭାରତ ଭଳି ରାଷ୍ଟ୍ର, ଖାସ୍ କରି କୁହାଯାଉ ଭାରତ ରେଟ୍ରୋ ଭାଇରାଲ ଶିଳ୍ପରେ ଏକ ଅଗ୍ରଗଣ୍ୟ ରାଷ୍ଟ୍ର। ଆଉ ସେଇଠି ଯଦି ଉପାଦାନର ଅଭାବ ହୁଏ, ତାହା ଭାରତ ପାଇଁ ଅତି ମାତ୍ରାରେ ସଙ୍କଟଜନକ ସ୍ଥିତି ସୃଷ୍ଟି କରିବ। ତେଣୁ କରୋନାରେ ଏଇ ଯେଉଁ ପ୍ରଭାବ ଏବଂ ଏତେ ସବୁ ଯେଉଁ ବିପଦର ସଂକେତ, ଯେଉଁ ଭୟର ବାତାବରଣ ଖାସ କରି ରାଷ୍ଟ୍ରମାନଙ୍କୁ ନେଇ, ତ ସେଇ କରୋନାର ଯେଉଁ ମହାମାରୀ ରୂପକୁ ଯଦି ବର୍ତ୍ତମାନ ଆମେ ଦେଖିବା, ତାହେଲେ ଆମେ ନିଶ୍ଚିତ ଭାବରେ ଭାରତ ଭୋଗିଥିବା 1918 ମସିହାର ମହାମାରୀର କ୍ଷତିର କାରଣ ଆଉ କ୍ଷତିର ପ୍ରତିକ୍ରିୟା ଏ ବିଷୟରେ ଆମେ ଚିନ୍ତା କରିବାକୁ ନିଶ୍ଚିତ ଭାବରେ ବାଧ୍ୟ ହେବା। ଯାହା କହୁଥିଲି, 1918 ମସିହାରେ ସ୍ପାନିଶ ଫ୍ଲୁ ଯେତେବେଳେ ଭାରତରେ ପ୍ରବେଶ କଲା ଏବଂ ପ୍ରଚଣ୍ଡ ମାତ୍ରାରେ ଜୀବନହାନି ଘଟିଲା, ସେଇ ଭାରତ ରାଷ୍ଟ୍ର ହିସାବରେ ତା'ର ଆର୍ଥିକ ଅଭିବୃଦ୍ଧିର ହାର ଅତି ଭୟଙ୍କର ମାତ୍ରାରେ ସାମ୍ନା କଲା। ସେତେବେଳେ ଅଭିବୃଦ୍ଧି ହାର ଥିଲା, ଆର୍ଥିକ ଅଭିବୃଦ୍ଧି ହାର -10.5% ବା ମାଇନସ୍ ବିଯୁକ୍ତ 10.5%, ଯାହା ଭାରତ ଇତିହାସରେ ଆଜି ପର୍ଯ୍ୟନ୍ତ ଦେଖାଦେଇ ନାହିଁ। ହଁ, ଗୋଟିଏ କଥା, 1911ରୁ 1921 ମଧ୍ୟରେ ଥିବା ଯେଉଁ ଜନଗଣନାରେ ପ୍ରଭୂତ ଭାବରେ ଜନସଂଖ୍ୟା ହ୍ରାସ ହେବାର ମଧ୍ୟ ନଜରକୁ ଆସିଲା, ଯାହା ମଧ୍ୟ ଆଜି ଯାଏଁ ଆସିଥିବା ଇତିହାସ ଭିତରେ ଦେଖିବାକୁ ମିଳେ ନା। ତେଣୁ ବିଯୁକ୍ତ 10.5 ଶତକଡ଼ାର ଆର୍ଥିକ ଅଭିବୃଦ୍ଧି ହାରକୁ ଦେଖିଥିବା ରାଷ୍ଟ୍ର 2020 ମାନେ ଭିତରେ ଅନେକ ଉନ୍ନତି କରିସାରିଛି। ଆର୍ଥିକ ଅଭିବୃଦ୍ଧି ହାର ବଢ଼ାଇବା ପାଇଁ ଦିନରାତି ସଂଘର୍ଷ କରିଚାଲିଛି ଭାରତ। ଆଉ ଠିକ୍ ଏଇବେଳେ କରୋନାର ମହାମାରୀ ରୂପ ଅନ୍ୟାନ୍ୟ ରାଷ୍ଟ୍ର ଭଳି ଭାରତର ମଧ୍ୟ ଆର୍ଥିକ କ୍ଷେତ୍ରରେ ପ୍ରଭୂତ କ୍ଷତି ଘଟାଇ ପାରିବ କି? ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାର ଜବାବ ମିଳିବ। ବର୍ତ୍ତମାନ ଯଦି ଦେଖିବା, ବିମାନର କଥା ତ କହିଲି, ପର୍ଯ୍ୟଟନ ଶିଳ୍ପ କଥା କହିଲି। ବିଗତ 2 ଦିନ ତଳେ ଆପଣ ଗଣମାଧ୍ୟମରେ ସେନ୍ସେକ୍ସକୁ ନେଇ ଏକ ରୋଚକ ଖବର ମଧ୍ୟ ପାଇଥିବେ। ଏପଟେ ଅନେକ ଜାଗାରେ ମାନ୍ଦାବସ୍ଥା ଲାଗି ରହିଛି। ତେଣୁ ବ୍ୟବସାୟ, ଉତ୍ପାଦନ, ରପ୍ତାନି, ତା ଛଡ଼ା ଲୋକଙ୍କର ଟଙ୍କାର ଲେଣଦେଣ କାରବାର ଯେତେବେଳେ ପ୍ରଭାବିତ ହୋଇଯିବ, ସେତେବେଳେ ଆର୍ଥିକ ଅଭିବୃଦ୍ଧି ହାର ଦୋହଲିବା ତ ସୁନିଶ୍ଚିତ କଥା। ତ ଏଥିମଧ୍ୟରେ ଭାରତ 100 ବର୍ଷ ଅତିକ୍ରମ କରିସାରିଛି, 1918ରୁ ପାଖାପାଖି 2020। କିନ୍ତୁ ମୁଁ ଯାହା କହୁଥିଲି, କ୍ଷତିର ପ୍ରତିକ୍ରିୟାକୁ ଛାଡ଼ିଲେ, ବିଗତ ମହାମାରୀର କାରଣ ଜାଣିଲେ ଆପଣ ଏଇ ମହାମାରୀର କାରଣକୁ ମଧ୍ୟ ଜାଣିପାରିବେ, ପ୍ରକୃତରେ ଲୁଚି ରହିଥିବା ରହସ୍ୟଟି କ'ଣ। ତେଣୁ କାରଣ ଜାଣିବା ନିହାତି ଦରକାର। ପ୍ରଥମ ବିଶ୍ୱଯୁଦ୍ଧର କଥା। ପ୍ରଥମ ବିଶ୍ୱଯୁଦ୍ଧରେ ଯେତେବେଳେ ଟ୍ରେଞ୍ଚ ଖୋଲି, ମାଟି ତଳରେ ଟ୍ରେଞ୍ଚ ତିଆରି କରି ଶହ ଶହ ସୈନ୍ୟ ଯୁଦ୍ଧରେ ଭାଗ ନେଇଥିଲେ, ଦିନ ରାତି ଲଢ଼ୁଥିଲେ, ଠିକ୍ ସେତିକି ବେଳେ ବ୍ୟାପିଲା ଏକ ଥଣ୍ଡା ଜ୍ୱର। ଏବଂ ସବୁଠୁ ବଡ଼ ମଜା କଥା ହେଲା, କାଳେ ସୈନିକମାନେ ହତୋତ୍ସାହିତ ହୋଇଯିବେ, ଏଇଥିପାଇଁ ଏ ଖବରକୁ ଅତି ସୁନ୍ଦର ଭାବରେ ଚାପି ଦିଆଗଲା ବା ଗୋପନୀୟ ରଖାଗଲା ବା ସୈନ୍ୟମାନଙ୍କୁ ଜଣାଇ ଦିଆଗଲା ନାହିଁ। ଫଳ ଏହା ହେଲା, ଆପଣ ଇଂଲଣ୍ଡ କୁହନ୍ତୁ, ଆମେରିକା କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ଏହି ରାଷ୍ଟ୍ରମାନଙ୍କ ତରଫରୁ ଟ୍ରେଞ୍ଚ ଭିତରେ ରହି ଶହ ଶହ ସୈନ୍ୟ ଲଢ଼ୁଥିବା ବେଳେ ସେମାନଙ୍କର ଅକାଳରେ ପ୍ରାଣହାନି ଘଟିଲା। ତେବେ ଭୂତାଣୁର ଗୋଟେ ଲକ୍ଷଣ ହେଲା, ଟିକିଏ ଯଦି ବାଟ ପାଏ ତାହେଲେ ଏ ଆଡ଼ବାହ୍ୟ ରୂପ ଧାରଣ କରେ। ସୀମା ସରହଦ କୌଣସି ଜିନିଷର ମାଇନା ରଖେ ନାହିଁ, ଡେଇଁ ଚାଲେ ଦେଶରୁ ଦେଶକୁ। ଶହ ଶହ ସୈନ୍ୟ ଯେତେବେଳେ ଏଇ ଥଣ୍ଡା ଜ୍ୱର ପାଇଁ ମରିଗଲେ ଟ୍ରେଞ୍ଚ ଭିତରେ, କୌଣସି ନା କୌଣସି ବାଟରେ ଏଇ ମହାମାରୀର ରୂପ ଦେଖାଗଲା ସ୍ପେନ୍ରେ। ତେବେ ଏହି ଘଟଣାକୁ ସ୍ପେନ୍ ସରକାର ନଜରଅନ୍ଦାଜ ନକରି ବିଶ୍ୱ ସାମ୍ନାରେ ପ୍ରକଟ କଲେ ଯେ ଏ ଥଣ୍ଡା ଜ୍ୱର ଏକ ମହାମାରୀର ରୂପ ନେଇ ସାରିଛି, ଅନେକ ଲୋକଙ୍କର ମୃତ୍ୟୁବରଣ ଘଟିଲାଣି। ସେତେବେଳେ ଯେତେବେଳେ ଏଇ ଥଣ୍ଡା ଜ୍ୱର କଥା ସାରା ବିଶ୍ୱବାସୀ ଜାଣିପାରିଲେ, ଯେତିକି ଚକିତ ହେଲେ ସେତିକି ଆଶ୍ଚର୍ଯ୍ୟ ହେଲେ। କିନ୍ତୁ ତା ପୂର୍ବରୁ ଏହି ଥଣ୍ଡା ଜ୍ୱର ସୀମା ସରହଦ ଦେଇ ଅନେକ ଜାଗାରେ ପହଞ୍ଚି ସାରିଥିଲା ଏବଂ ଘଟାଇ ଚାଲିଥିଲା ପ୍ରଭୂତ କ୍ଷୟକ୍ଷତି। ତେଣୁ ଏହି ସଂକ୍ରମଣ ଏକ ବିପଜ୍ଜନକ ସ୍ଥିତି ଏମିତି ଭାବରେ ସୃଷ୍ଟି କଲା ଯେ ଯେହେତୁ ସ୍ପେନ୍ ସରକାର ଏହାକୁ ଏକ ସଂକ୍ରମଣ ଜନିତ ଜ୍ୱର ବା ଏକ ମହାମାରୀର ଚିନ୍ତା ପ୍ରକଟ କଲେ ସାରା ବିଶ୍ୱବାସୀ ସାମ୍ନାରେ, ତଦନୁଯାୟୀ ଲୋକମାନଙ୍କର ଗୋଟେ ଧାରଣା ହେଇଗଲା ଯେ ଯେହେତୁ ଏହି ସଂକ୍ରମଣର ମୂଳ ପିଣ୍ଡଟି ଥିଲା ସ୍ପେନ୍, ସେଇଠୁ ଖବର ଆସିଥିଲା, ତେଣୁ ନାଁ ଦିଆଗଲା ସ୍ପାନିଶ ଫ୍ଲୁ। ଏବଂ ଏତେ ଲୋକଙ୍କର ପ୍ରାଣହାନି ଭିତରେ ମଧ୍ୟ ଏହାକୁ ମହାମାରୀ ଆଖ୍ୟା ମଧ୍ୟ ଦିଆଯାଇଥିଲା। ତେଣୁ ଏଇ ସ୍ପାନିଶ ଫ୍ଲୁ ଏକ ମହାମାରୀର ଆଖ୍ୟା ପାଇ, ଯାହା କହିଲି, ଭାରତ ଭିତରକୁ ବମ୍ବେ ବନ୍ଦର ଦେଇ ଯେତେବେଳେ ପ୍ରବେଶ କଲା, ସେତେବେଳେ ହିଁ ଘଟିଥିଲା ଅନେକ କ୍ଷୟକ୍ଷତି। ତେବେ ମୋଟାମୋଟି ଏ ଘଟଣା ମୁଁ ଏଥିପାଇଁ କହୁଛି ଯେ ଏଥିରେ ଯେଉଁ ରହସ୍ୟ କଥା କହୁଥିଲି, ଯଦି ଟ୍ରେଞ୍ଚରେ ସୈନ୍ୟମାନେ ଯୁଦ୍ଧ କରୁଥିବା ସମୟରେ ଏହି ସଂକ୍ରମଣକୁ ଦେଖି ତିନୋଟି ରାଷ୍ଟ୍ର ଯଦି ଏ କଥାଟାକୁ ଗୋପନୀୟ କରିନଥାନ୍ତେ ବା କଥାଟାକୁ ଲୁଚାଇ ନଥାନ୍ତେ, ତାହେଲେ ହୁଏତ ପରିସ୍ଥିତି ଭିନ୍ନ ହୋଇଥାନ୍ତା। କଥା ଏଇଠି କୋଭିଡ଼-19କୁ ନେଇ ଡିସେମ୍ବର 2019ରେ ଯେତେବେଳେ ଉହାନ ସହରରେ ଏଇଭଳି ଏକ ସଂକ୍ରମଣର କଥା ଦେଖାଗଲା, ଖାସ୍ କରି ଡକ୍ଟର ଲି ଯେତେବେଳେ ଏଇ ସଂକ୍ରମଣ ବା ଏଇ ଜ୍ୱର ସମ୍ବନ୍ଧରେ ଟ୍ୱିଟ୍ କରିଥିଲେ, ସେତେବେଳେ ଚୀନର ପ୍ରଶାସନ ଡକ୍ଟର ଲିଙ୍କୁ ତ ଚାପିଦେଲା ଚାପିଦେଲା, ଏ ଘଟଣାଟାକୁ ମଧ୍ୟ ଗୋପନୀୟ କରିଥିଲା। ତେବେ ଡିସେମ୍ବର 2019ରୁ ଜାନୁଆରୀ 23, 2020 ଭିତରେ ଯଦି ଚୀନ ସରକାର ଏହାକୁ ଦୃଷ୍ଟିପାତ କରିଥାନ୍ତେ, ତାହେଲେ ହୁଏତ କରୋନାର ସଂକ୍ରମଣର ପ୍ରକୃତି ଏବଂ ପ୍ରତିକ୍ରିୟା କିଛି ଭିନ୍ନ ହୋଇଥାନ୍ତା। କାରଣ ଯେତେବେଳେ ସମଗ୍ର ବିଶ୍ୱବାସୀ ଏଇଭଳି ଏକ ସଂକ୍ରମଣ କଥା ଶୁଣିଥାନ୍ତେ ବା ଜାଣିଥାନ୍ତେ, କିଛି ନା କିଛି ପଦକ୍ଷେପ ତ ଗ୍ରହଣ କରିଥାନ୍ତେ। କିନ୍ତୁ ତା ନକରି ଚୀନ ସରକାର ଅତି ସନ୍ତର୍ପଣରେ ଏ କଥାଟାକୁ ଘୋଡ଼େଇ ଦେଇଥିଲେ, ଗୋପନୀୟ ରଖିଥିଲେ। ଅବଶ୍ୟ ସେ କାହିଁକି ଏହି ସଂକ୍ରମଣ ବିଷୟରେ ତଥ୍ୟ ପ୍ରକାଶ କରିନଥିଲେ, ସେ କଥା ସେମାନେ ଜାଣିଥିବେ। କିନ୍ତୁ ଏହି ଗୋପନୀୟ ଶବ୍ଦ ଏକ ଭୟଙ୍କର ଶବ୍ଦ, ଖାସ୍ କରି ଭୂତାଣୁ ସଂକ୍ରମଣକୁ ନେଇ, ଯାହା ସ୍ପାନିଶ ଫ୍ଲୁ ସମୟରେ ଆମେରିକା, ଇଂଲଣ୍ଡ, ଫ୍ରାନ୍ସ କରିଥିଲେ ବା ଫ୍ରାନ୍ସର ଯେଉଁ ସୋଲଜରମାନେ ମରିଯାଇଥିଲେ, ସୋଲଜରମାନଙ୍କୁ ହତୋତ୍ସାହିତ କରିବା ପାଇଁ ଯେଉଁଭଳି ଭାବରେ ଏଇ ସ୍ପାନିଶ ଫ୍ଲୁର ଘଟଣାଟାକୁ ବା ଏ ସମ୍ବାଦକୁ, ଏ ତଥ୍ୟକୁ, ସତ୍ୟକୁ ଦବେଇ ଦିଆଯାଇଥିଲା, ସେମିତି ଉହାନ ସହରରେ ଦେଖାଯାଉଥିବା କରୋନା ସଂକ୍ରମଣକୁ ମଧ୍ୟ ବା କରୋନାର ପ୍ରାରମ୍ଭ କାଳରେ ମଧ୍ୟ ଏଇ କଥାଟାକୁ ଚୀନ ସରକାର ଗୋପନୀୟ କରିଥିଲେ। ତେଣୁ ଗୋପନୀୟ ଶବ୍ଦ ଭୂତାଣୁ ସଂକ୍ରମଣରେ ଆଉ ଏକ ଭୟଙ୍କର ଭାବରେ ସାବ୍ୟସ୍ତ ହେବାକୁ ଯାଉଛି। ଏବେ ଆମେ ସମସ୍ତେ ଜାଣିଛେ, ସତର୍କତା ହିଁ କରୋନା ପାଇଁ ଏକ ସଫଳ ମୁକାବିଲା। ଆଉ ଏବେ ମାତ୍ରାଧିକ ସତର୍କତାର ସାଇରନ୍ ବାଜିବା ଆରମ୍ଭ ହୋଇଗଲାଣି। ଆଇପିଏଲ୍ ଖେଳ ଘୁଞ୍ଚିଗଲା। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଉ ଦୁଇଟି ମ୍ୟାଚ୍ ବାତିଲ ହୋଇ ସିରିଜକୁ ବାତିଲ କରାଗଲା ଏବଂ ପଦକ୍ଷେପ ନିଆଯାଉଛି ଯେ ଯେଉଁଠି ବି ଲୋକ ସମାଗମ ହେବେ, ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଦେଖିବେ ଅନେକ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ବର୍ତ୍ତମାନ ବାତିଲ କରାଯାଉଛି। ଯେଉଁଠି ବି ଲୋକ ଭିଡ଼ ରହିବା ଭଳି ପରିବେଶଟିଏ ସୃଷ୍ଟି ହେବାର ନଜିର ଆଗରୁ ଅଛି, ସେହି ସ୍ଥାନମାନଙ୍କରେ ସେଇ କାର୍ଯ୍ୟକ୍ରମ, ସେଇ ଖେଳ ବା ସେ ଯେକୌଣସି ପ୍ରକାରର ବ୍ୟବସ୍ଥାକୁ ବର୍ତ୍ତମାନ ବାତିଲ କରିଦିଆଯିବାର ନିଷ୍ପତ୍ତି ନିଆଯାଇଛି, ଯାହା ବର୍ତ୍ତମାନର ଏକ ଆବଶ୍ୟକୀୟ ପଦକ୍ଷେପ ମଧ୍ୟ। ଆଉ ସବୁଠୁ ବଡ଼ କଥା ହେଲା, ଓଡ଼ିଶା ରାଜ୍ୟ ସରକାର ମଧ୍ୟ ଏ ଦିଗରେ ଏକ ପ୍ରୟାସ ଆରମ୍ଭ କରିଛନ୍ତି ସତର୍କତା ଅବଲମ୍ବନ କରିବା ପାଇଁ। ଆଗରୁ ତ ବିଧିବଦ୍ଧ ଭାବରେ ସେ ଗାଇଡ଼ଲାଇନ୍ ଜାରି କରିଥିଲେ, ଏବେ କିନ୍ତୁ ମାତ୍ରାଧିକ ବ୍ୟବସ୍ଥାକୁ ଆପଣେଇଛନ୍ତି ରାଜ୍ୟ ସରକାର। ସେହି ହିସାବରେ ଶିକ୍ଷାନୁଷ୍ଠାନ ବନ୍ଦ, ସୁଇମିଂ ପୁଲ୍ ବନ୍ଦ, ଜିମ୍ ବନ୍ଦ, ସିନେମା ହଲ୍ ବନ୍ଦ, ବାହାଘର, ଧର୍ମୀୟ ଅନୁଷ୍ଠାନ ବା କାର୍ଯ୍ୟକ୍ରମ ଉପରେ ନଜର ରଖାଯିବାର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଏପରିକି ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଯାଉଛି, ଏସବୁ ମାତ୍ରାଧିକ ସତର୍କତାର ପଦକ୍ଷେପ। ଏବଂ ଖାସ୍ କରି ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ ଯେଉଁ ଆଡ଼ଭାଇଜରୀ ଜାରି କରିଛି ଯେ ଯଦି ଆପଣ କରୋନା ସଂକ୍ରମିତ ଅଞ୍ଚଳକୁ ଯାଇଥିଲେ ବା ସେଭଳି ବିଦେଶ ଭ୍ରମଣରେ ଯାଇଥିଲେ, ତାହେଲେ ତାହାର ସୂଚନା ଦେବା ପାଇଁ ମଧ୍ୟ କୁହାଯାଇଛି।
ହେଲ୍ପଲାଇନ୍ ନମ୍ବରର ସାହାଯ୍ୟ ନେବା ପାଇଁ କୁହାଯାଇଛି। ଯେତେବେଳେ ଆପଣ ଅସୁସ୍ଥ ରହୁଛନ୍ତି, ଥଣ୍ଡା, ଜ୍ୱର, ସର୍ଦ୍ଦି, କାଶ, ଦେହ ବ୍ୟଥା ଏଭଳି ଭାବରେ ସଂକ୍ରମଣର ଶିକାର ହେଇଛନ୍ତି ବୋଲି ଆପଣ ଭାବୁଛନ୍ତି, ତେବେ ତୁରନ୍ତ ଡାକ୍ତର ବା ବିଶେଷଜ୍ଞଙ୍କ ପରାମର୍ଶ କରିବା, ଡାକ୍ତରଖାନା ଯିବା ପାଇଁ ବାରମ୍ବାର ଜଣାଇଛି। ତେଣୁ ସ୍ୱାସ୍ଥ୍ୟ ବିଭାଗର ଏହି ଆଡ଼ଭାଇଜରୀ ପଛରେ ଗୋଟିଏ ଉଦ୍ଦେଶ୍ୟ ନିହତ ଅଛି ଯେ ଯଦି କେଉଁଠି ନା କେଉଁଠି କରୋନା ସମ୍ପର୍କିତ ଯେକୌଣସି ତଥ୍ୟ ବା ସତ୍ୟକୁ ଆପଣ ଉଦ୍ଘାଟନ କରିବା ଦରକାର, ଆବଶ୍ୟକ। କାରଣ ଆପଣଙ୍କର ଗୋପନୀୟତା ହିଁ ଗୋଟେ ବିରାଟ ଦୁର୍ଘଟଣାକୁ ନିମନ୍ତ୍ରଣ କରିବ। ଆପଣଙ୍କର ବ୍ୟକ୍ତିଗତ ଗୋପନୀୟତା ବା ବ୍ୟକ୍ତିଗତ ଚିନ୍ତାଧାରାରେ ଯଦି ଗୋପନୀୟ ଶବ୍ଦଟି ଲାଗି ରହେ, ତାହେଲେ କରୋନା ଭୂତାଣୁ ସଂକ୍ରମିତ ଏତେ ଜୋରରେ ହେବ, ତାକୁ ନିୟନ୍ତ୍ରଣ କରିବା କଷ୍ଟକର ହେବ। ଏବଂ ଯାହା ଆଜି ସମୟରେ ମାତ୍ରାଧିକ ସତର୍କତା ଏବଂ ଖାସ୍ କରି ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ଯେଉଁ ଆଡ଼ଭାଇଜରୀ, ଯେଉଁ ଗାଇଡ଼ଲାଇନ୍ ରହିଛି, ତାହା ମଧ୍ୟ ସମ୍ପ୍ରତି ସମୟ ବଳିଷ୍ଠ ପଦକ୍ଷେପ। ତେଣୁ ଇତିହାସ ଆମକୁ ଯାହା ଶିଖାଇଛି, ଇତିହାସରେ ଯେଉଁ ଭୁଲ ଦୋହରା ଯାଇଛି, 2019ରେ କରୋନାର ପ୍ରାରମ୍ଭରୁ ଚୀନ ଯେଉଁ ଭୁଲ କରିସାରିଛି, ଅତ୍ୟନ୍ତ ପକ୍ଷରେ ଆଜି ସମୟରେ ଏହି ସ୍ମୃତିକୁ ବା ଏହି ଅତୀତକୁ ମନେ ପକାଇ ଆମକୁ ପଦକ୍ଷେପ ସ୍ୱରୂପ ସର୍ବପ୍ରଥମେ ସତର୍କତା ଯେତିକି ଅବଲମ୍ବନ କରିବାକୁ ପଡ଼ିବ, ମାତ୍ରାଧିକ ସତର୍କତା ଯେତିକି ଗ୍ରହଣ କରିବାକୁ ପଡ଼ିବ, ଗୋପନୀୟ ଠାରୁ ମଧ୍ୟ ଦୂରେଇ ଯିବାକୁ ପଡ଼ିବ ଏବଂ ଗୋପନୀୟକୁ ସର୍ବସାମ୍ନାରେ ଖୋଲା ରଖି ଏହି ବିପଦର ମୁକାବିଲା କରିବା ପାଇଁ ଆମକୁ ବଦ୍ଧ ପରିକର ହେବାକୁ ପଡ଼ିବ। ପୁଣି ଅପଡ଼େଟ୍ ସହ ଆସିବି, ରହୁଛି, ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।